ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ଅଞ୍ଚଳରେ ଜିନ୍ଦଲ ପ୍ରକଳ୍ପ ନିର୍ମାଣ ନିମନ୍ତେ ଜମି ଅଧିଗ୍ରହଣ ସମୟରେ ପୋଲିସ ବଳ ପ୍ରୟୋଗ କରି ନିରୀହ ଜନତାଙ୍କୁ ନିସ୍ତୁକ ମାଡ଼ ମାରିବା ଏବଂ ଢିଙ୍କିଆ ଚାରିଦେଶରୁ ପୋଲିସ ପ୍ରତ୍ୟାହାର କରିବା ଆଦି ଦାବି ନେଇ 13 ଗୋଟି ରାଜନୈତିକ ଦଳର ପ୍ରତିନିଧି ମଣ୍ଡଳୀ ଆଜି ଢିଙ୍କିଆ ଅଞ୍ଚଳ ଗସ୍ତ କରି ଜନସାଧାରଣଙ୍କ ସୁଖ ଦୁଃଖ ପଚାରି ବୁଝିବା ସହ ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂହଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି। ଏହି ପ୍ରତିନିଧି ଦଳରେ ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, କଂଗ୍ରେସର ରାଜ୍ୟ ନେତା ଅମିୟ ପାଣ୍ଡବ, ସିପିଆଇର ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ, ସିପିଆଇ ରାଜ୍ୟ କମିଟି ସଭ୍ୟ ଶଶିଭୂଷଣ ସ୍ୱାଇଁ, ସିପିଆଇଏମ୍ର ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ଜନାର୍ଦ୍ଦନ ପତି, ସୁରେଶ ପାଣିଗ୍ରାହୀ, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ରାଜ୍ୟ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ର, ସିପିଆଇ ଏମ୍ଏଲ୍ ଲିବରେସନର ରାଜ୍ୟ ନେତା ମହେନ୍ଦ୍ର ପରିଡ଼ା, ସିପିଆଇ ଏମ୍ଏଲ୍ ରେଡ୍ ଷ୍ଟାରର ରାଜ୍ୟ ସମ୍ପାଦିକା ପ୍ରମିଳା ବେହେରା, ସିପିଆଇ ଏମ୍ଏଲ୍ ନ୍ୟୁ ଡେମୋକ୍ରାସି ରାଜ୍ୟ ନେତା ପ୍ରତାପ ପ୍ରଧାନ, ସିପିଆଇ ଏମ୍ଏଲ୍ର ରାଜ୍ୟ ନେତା ଶ୍ରୀକାନ୍ତ ମହାନ୍ତି, ସମାଜବାଦୀ ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ସୁଦର୍ଶନ ପ୍ରଧାନ, ଆମ୍ ଆଦମୀ ପାର୍ଟିର ରାଜ୍ୟ ମୁଖ୍ୟ ପ୍ରବକ୍ତା ରଙ୍ଗାଚରଣ ପ୍ରଧାନ, ଆର୍ଜେଡିର ରାଜ୍ୟ ନେତା ହେମନ୍ତ କୁମାର, ଆର୍ପିଆଇର ରାଜ୍ୟ ସଭାପତି ଶେଖ ଅବଦୁଲ ୱାଲି, ଏନ୍ସିପିର ରାଜ୍ୟ ନେତା ବିକ୍ରମ ସ୍ୱାଇଁ ପ୍ରମୁଖ ନେତୃବୃନ୍ଦ ଆଜି ଢିଙ୍କିଆ ଅଞ୍ଚଳ ଗସ୍ତ କରି ପୋଲିସର ବର୍ବରିତ ଆକ୍ରମଣ ସଂକ୍ରାନ୍ତରେ ଢିଙ୍କିଆବାସୀଙ୍କଠାରୁ ପଚାରି ବୁଝିଥିଲେ। ପରବର୍ତ୍ତୀ ସମୟରେ ଏହି 13 ଦଳୀୟ ପ୍ରତିନିଧିମଣ୍ଡଳୀ ଜଗତସିଂହପୁର ଏସ୍ପିଙ୍କୁ ସାକ୍ଷାତ କରିବା ସହ ଢିଙ୍କିଆ ବିବାଦ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ପରେ ଯଦି ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ବିନା ଏମ୍ଓୟୁ ଜରିଆରେ ଏଭଳି ପଦକ୍ଷେପ ଗ୍ରହଣ କରିପାରୁଛନ୍ତି, ତେବେ ଆଗାମୀ ଦିନରେ ତୁରନ୍ତ ରାଜ୍ୟ ସରକାର ତଥା ପ୍ରଶାସନ ଏଥିରୁ ନିବୃତ୍ତ ରହି ତ୍ୱରିତ କାର୍ଯ୍ୟପନ୍ଥା ଗ୍ରହଣ ନ କରନ୍ତି, ତେବେ ଏହି ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଏବଂ ପରେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି।
ପାରୁନୁ, କାରଣ ଦେଖୁଛୁ, କାରଣ ଏସ୍ପି ଯାହା କହିଛନ୍ତି, ସେ କହିଛନ୍ତି ମୁଁ ଚେଷ୍ଟା କରିବି, ସମସ୍ତ କଥା କହିଛନ୍ତି ମୁଁ ଚେଷ୍ଟା କରିବି ଲୋକଙ୍କ ଉପରେ। ଆମେ ଲୋକଙ୍କୁ କହିଛୁ ମଧ୍ୟ ଏସ୍ପିକି ଯେ ତୁରନ୍ତ ଆପଣ ହସ୍ତକ୍ଷେପ କରନ୍ତୁ, ନିଜେ ସେ ଗାଁକୁ ଯାଆନ୍ତୁ, ଏ କଥା ମଧ୍ୟ ଆମେ କହିକି ଆସିଛୁ।
ଢିଙ୍କିଆର ଯେଉଁ ପରିସ୍ଥିତି ଆମେ ତାକୁ ଅନୁଧ୍ୟାନ କଲୁ, ଯେଭଳି ଭାବରେ ସାଧାରଣ ଛୋଟ ପିଲା, ମା ଭଉଣୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି, ବ୍ରିଟିଶ ସମୟରେ ବୋଧେ ସ୍ୱାଧୀନତା ସଂଗ୍ରାମ ସମୟରେ ବ୍ରିଟିଶ ପୋଲିସ ବି ଏଭଳି ଅତ୍ୟାଚାର କରିବନି। ଛୋଟ ପିଲାମାନେ କାନ୍ଦିକି ଯେଉଁଭଳି ଯେଉଁ ଭାଷାରେ କହିଲେ, ଅତି ଦୁଃଖର କଥା, ଲଜ୍ଜାର କଥା। ଆଉ ଆମେ ସେ ବିଷୟଟା କେବଳ ଯେ ଖାଲି ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଜଣାଇବା ସହିତ ଯେ ଏ ଜିଲ୍ଲାର ମାଲିକ ଯିଏ ପ୍ରଶାସନର ତଥା ପୁଲିସ ପ୍ରଶାସନର, ତାଙ୍କୁ ଜଣାଇ ଦେବାକୁ ଆମେ ଠିକଣା ଭାବରେ ନିଷ୍ପତ୍ତି ନେଲୁ। ତେଣୁ 13 ଦଳର ଯେଉଁ ପ୍ରତିନିଧିମାନେ ଆମେ ଏସ୍ପିଙ୍କି ସେ ଘଟଣା କହିଲୁ। ଗୋଟିଏ କଥା କହିଲୁ ଏସ୍ପିଙ୍କୁ ଯେ ଅନ୍ତତଃ ପକ୍ଷେ ଲୋକଙ୍କ ଭିତରେ ଆପଣ ଏଭଳି ଗୋଟିଏ ଆଶ୍ୱାସନା ସୃଷ୍ଟି କରନ୍ତୁ ଯେ ତାଙ୍କ ଭିତରେ ଯେଉଁ ଭୟ ହେଇଛି, ରାତିରେ ଯାଇ ପୋଲିସ ଠକ୍ ଠକ୍ କରୁଛି ଘର, ସେଭଳି ଭୟରୁ ସେମାନେ ନିବୃତ୍ତ ହୁଅନ୍ତୁ। ଆପଣ କମ୍ ସେ କମ୍ ବର୍ତ୍ତମାନ ପାଇଁ ସେଠୁ ପୁଲିସ ପ୍ରତ୍ୟାହାର କରନ୍ତୁ। ସେ ତାଙ୍କ ତରଫରୁ ଆଶ୍ୱାସନା ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଆପଣ ସଫଳ ପଦକ୍ଷେପ ମୁଁ ନେବି ବୋଲି ଏ ଆଶ୍ୱାସନା ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ।
କୌଣସି ଲୋକ ସ୍ୱଇଚ୍ଛାରେ ପାନବରଜ ଦେଇନାହିଁ। ଢିଙ୍କିଆରେ ଆମେ ଶୁଣିଲୁ ଯେ ଲୋକଙ୍କ ଘରୁ କାହାର ଝିଅକୁ, କାହାର ପୁଅକୁ, କାହାର ଭାଇକି ପୋଲିସ ନେଇଯାଉଛି। ତାପରେ ତାକୁ କହୁଛି ତୁମ ଘରର ମୁରବୀକି ଡାକିକି ଆସିଲେ ଆମେ ତୁମକୁ ଛାଡ଼ିବୁ। ଘରର ମୁରବୀ ଗଲେ ତାକୁ କହୁଛନ୍ତି ଲେଖିଦିଅ ଯେ ପାନବରଜ ଭାଙ୍ଗିଦେବ। ଏସ୍ପି କହୁଛନ୍ତି ଯେ କେହି ଆମେ କାହାର ଜବରଦସ୍ତି ଭାଙ୍ଗିନୁ। ଆମେ ଏସ୍ପି କହିଲେ ଆପଣ ଯାଆନ୍ତୁ ଲୋକଙ୍କଠୁ ବୁଝିବାକୁ। ଆମକୁ ଲୋକେ କହିଲେ ଯେ 300 ଲୋକ ଗାଁ ଛାଡ଼ିକି ରହିଛନ୍ତି, ଘରକୁ ଫେରି ପାରୁନାହାନ୍ତି। ଆପଣ ଯାଇକି ଲୋକଙ୍କଠୁ ଶୁଣନ୍ତୁ କ'ଣ, ପୋଲିସ ଅଫିସର ନ ବୁଝିକି ନିଜେ ଶୁଣନ୍ତୁ କ'ଣ ହେଇଛି।
ଆପଣମାନେ ସମସ୍ତେ କେହି ବ୍ରିଟିଶକୁ ଦେଖିନଥିବେ, ବ୍ରିଟିଶ ଶାସନକୁ ଆପଣ ଦେଖିନଥିବେ, କିନ୍ତୁ ଆମେ ଦେଖୁଛୁ ନବୀନ ସରକାରର ଶାସନ, ଯାହା ତାଲିବାନୀ, ହିଟଲର ଏବଂ ବ୍ରିଟିଶ ଶାସନ ଠାରୁ ବି ବଳିଗଲା। ଯିଏ ନିଜକୁ ମୋ ସରକାର ବୋଲି କହୁଛନ୍ତି, ଆମ ସରକାର ହେଉଛି ମୋ ସରକାର ଏବଂ 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। ଜଗତସିଂହପୁର ଜିଲ୍ଲାର ଢିଙ୍କିଆବାସୀ, ଆମେ ଏ ପ୍ରଶ୍ନ ତାଙ୍କୁ ପଚାରିବା ପାଇଁ ଚାହୁଁଛୁ, ଢିଙ୍କିଆବାସୀ ତାଙ୍କ ପରିବାରର ସଦସ୍ୟ ନା ନାହିଁ? କାହା ସ୍ୱାର୍ଥରେ ପୋଲିସ ଲାଠିଚାର୍ଜ କରିଛି ଢିଙ୍କିଆବାସୀଙ୍କ ଉପରେ? ସେଟା କଣ ପାକିସ୍ତାନ ହେଇଗଲା? ଏଇ ଜିଲ୍ଲାର ତ ସେ ଅଞ୍ଚଳ, ସେ ଲୋକମାନେ ଲଢେଇ କରୁଛନ୍ତି।
ଯେମିତି ପୋସ୍କୋକୁ ହଟେଇଥିଲେ, ଆମେ ଆମ ଭିଟାମାଟିକୁ ଛାଡ଼ିବୁ ନାହିଁ, ଏଠି ଷ୍ଟିଲ୍ ପ୍ଲାଣ୍ଟ ହେବ ନାହିଁ। କାରଣ ସେମାନେ ବିକାଶର, ଶିଳ୍ପର ବିରୋଧୀ ନୁହନ୍ତି। ସେମାନେ କଣ ଚାହୁଁଛନ୍ତି ନା ଆମ ଜମି, ଆମ ଜୀବନ, ଆମ ଜୀବିକା ସୁରକ୍ଷିତ ରହୁ।